ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ମହାଶିବରାତ୍ରି, ସବୁଠି ଚଳଚଞ୍ଚଳ ଶୈବପୀଠ। କରୋନା କଟକଣାରେ ପାଳିତ ହେଉଛି ଜାଗର। ଭକ୍ତଙ୍କ ଜମୁଛି ଭିଡ଼। ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳକୁ ସମର୍ଥନ କରିଥିବାରୁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଜନସେବା ପାଇଁ ସଂକଳ୍ପକୁ ଦୃଢ଼ କରିଥିବା କହିଲେ ନବୀନ ପଟ୍ଟନାୟକ। ଚାଲିଛି ରୁଷ ୟୁକ୍ରେନର ମହାଯୁଦ୍ଧ। ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନର ସେନା ମୁଖ୍ୟାଳୟକୁ ମିସାଇଲ ଉଡ଼ାଇଲା ରୁଷ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ। 848 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 762 ଜୋନ୍ରେ ବିଜୟୀ ହୋଇଛି। ବିଜେପି 42, କଂଗ୍ରେସ 37 ଆସନରେ ଜିତିଥିବା ବେଳେ ଅନ୍ୟ ଦଳ ସ୍ୱାଧୀନ ପ୍ରାର୍ଥୀ 7ଟି ଜୋନ୍ରେ ଜିତିଛନ୍ତି। ବିଜେଡିର ଐତିହାସିକ ସଫଳତା ପରେ ଦଳୀୟ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମତଦାତାଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅତୁଟ ବିଶ୍ୱାସ ରଖି ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଅକୁଣ୍ଠ ଭଲ ପାଇବା ଦେଇ ବିଜେଡିକୁ ବିଜୟୀ କରିଥିବାରୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଦଳର ସୁପ୍ରିମୋ। ଏହି ଜନମତ ସେବା ପାଇଁ ଆମ ସଂକଳ୍ପକୁ ଆହୁରି ଦୃଢ଼ୀଭୂତ କରିଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ବିଜୟୀ ଦଳୀୟ ପ୍ରାର୍ଥୀ ଉତ୍ସର୍ଗୀକୃତ କାର୍ଯ୍ୟ ଜରିଆରେ ବିଜେଡିକୁ ଆନ୍ଦୋଳନରେ ପରିଣତ କରିଥିବା ସବୁ କର୍ମୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। Bureau report, DTV Odia. Dronacharya physical ଏକାଡେମୀର ଆନୁଆଲ ଫନ୍ ଫିଏଷ୍ଟା କାର୍ଯ୍ୟକ୍ରମ ଗତ ରବିବାର ତାଳଚେର ସ୍ଥିତ ରାଣୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ପଦାତିକ ସେନାବାହିନୀରୁ ଅବସରପ୍ରାପ୍ତ କ୍ୟାପ୍ଟେନ୍ ସଂସ୍କାର ଶେଖର ସିଂଦେଓ ମୁଖ୍ୟ ଅତିଥି, ବିଶିଷ୍ଟ ସମାଜସେବୀ ବିଭୂତି ସାହୁ, ଅଧ୍ୟାପକ ଶଶାଙ୍କ ଶେଖର ପ୍ରଧାନ ସମ୍ମାନିତ ଅତିଥି, ନାଇସ୍ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସୁଶୀଲ କୁମାର ନନ୍ଦ ମୁଖ୍ୟ ବକ୍ତା, ଅନ୍ୟତମ ଅତିଥି ଭାବେ ତାଳଚେରର ଜଣାଶୁଣା ୟୁଟ୍ୟୁବର ଅନୁଗୁଳିଆ ଟୋକା ସିପୁ ଏବଂ ଡିପିଏର ସଂସ୍ଥାପକ ପଙ୍କଜ ଲୋଚନ ଆଇଚ ଯୋଗଦେଇ ମାଗଣା ପ୍ରଶିକ୍ଷଣ ଏବଂ ସମାଜସେବା କ୍ଷେତ୍ରରେ ଡିପିଏର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହିତ ପ୍ରଶିକ୍ଷାର୍ଥୀଙ୍କ ମନୋବଳ ଦୃଢ଼ କରିଥିଲେ। ସଂଯୋଜକ ବାସୁଦେବ ସାହୁ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଡିପିଏର ପ୍ରଶିକ୍ଷାର୍ଥୀମାନଙ୍କୁ ତାଳଚେର ନାଇସ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହାପରେ ପ୍ରଶିକ୍ଷାର୍ଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶୁଭେଚ୍ଛୁ ଗଣେଶ ପ୍ରସାଦ ସାହୁ, ପ୍ରଶିକ୍ଷକ ଦେବେନ୍ଦ୍ର ସାହୁ, ଅମୂଲ୍ୟ ନାୟକ, ପ୍ରମୋଦ କୁଣ୍ଡୁ, ଏସ୍ କେ ଚନ୍ଦ୍ରଶେଖର ମିଶ୍ର, ଯୁବ ସାମ୍ବାଦିକ ଦିଲୀପ ପ୍ରଧାନ, ବସନ୍ତ ନାୟକ, ଅନୁରାଗ ଆଚାର୍ଯ୍ୟ, ଉତ୍ତମ ଦାସଙ୍କ ସମେତ ଡିପିଏର ଶତାଧିକ ପ୍ରଶିକ୍ଷାର୍ଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଡାଫୋଡିଲ୍ ସ୍କୁଲର ନିର୍ଦ୍ଦେଶକ ବିରଜା ପଟ୍ଟନାୟକ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ।
ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ ଯେଉଁଟାକି ଏମିତି ଗୋଟେ ଆଲୋକସ୍ତମ୍ଭ ବନିବାକୁ ଯାଉଛି କି ଯେଉଁ ଯୁବପିଢ଼ି ଅଛନ୍ତି, ଯୁବପିଢ଼ିକୁ କେମିତି ରାଷ୍ଟ୍ରୀୟତାକୁ ନେବେ ଏବଂ ସମସ୍ତେ ସାମରିକ ବିଭାଗରେ ହେଉ କିମ୍ବା ଆର୍ମଡ଼ରେ ହେଉ ଜଏନ୍ କରିବେ, ତାଦ୍ୱାରା ରାଷ୍ଟ୍ର ନିର୍ମାଣ ତାହା ସହଯୋଗ ହେବ ନିଶ୍ଚିତ ରାଷ୍ଟ୍ର ନିର୍ମାଣ କରିପାରିବେ। ଚାରିତ୍ରିକ ବିକାଶ ସହିତ ସାମାଜିକ ବିକାଶ, ତା ସହିତ ଫିଜିକାଲ ବିକାଶ ତ ହେବ ହିଁ ହେବ। କାରଣ ବର୍ତ୍ତମାନ ସେମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ଫିଜିକାଲ, ତାଙ୍କର ବ୍ରେନ୍ ବି ଡେଭଲପ୍ ହେଉଛି, ତାଙ୍କ ଚରିତ୍ରଗତ ବି ନିର୍ମାଣ ହେଉଛି। ମୁଁ ଚାହୁଁଛି ସମସ୍ତେ ज़्यादा से ज़्यादा ସମସ୍ତେ ଜଏନ୍ କରନ୍ତୁ ଏଇ ଫିଜିକାଲ ଏକାଡେମୀରେ ଏବଂ ନିଜର ବିକାଶ ସହିତ ଦେଶକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଥ୍ୟାଙ୍କଫୁଲ୍ ରହିବି ଆମର ପଙ୍କଜ କୁମାରଙ୍କୁ, ଯେ ୟାର ପ୍ରତିଷ୍ଠାତା, ଫାଉଣ୍ଡର, ଯେ ସେ ତାଙ୍କ ବହୁତ ବଡ଼ ନିଜେ ଜଣେ ଭେଟରାନ୍, ମୁଁ ବି ଜଣେ ଭେଟରାନ୍, ମାନେ ତାଙ୍କ ପ୍ରତିଷ୍ଠାରେ ଆଜି ଇଏ ନାଁ କରିବାକୁ ଯାଉଛି। ମୁଁ ଚାହୁଁଛି ପୁରା ଓଡ଼ିଶାରେ ଏହିପରି ଚାରିଟେବଲ୍ ଅନୁଷ୍ଠାନ ଆଉ ବଢ଼ୁ ଏବଂ ଇମ୍ପ୍ରୁଭ୍ କରୁ।
ଆନୁଆଲ୍ ଫନ୍ ଫିଷ୍ଟା ଆମର ବିଗତ ବର୍ଷରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ହେଇଥିଲା, ଡିପିଏ ଦ୍ୱାରା ଯାହା ସବୁ କାର୍ଯ୍ୟ ଗୁଡ଼ିକ ହେଇଥିଲା ବିଗତ ବର୍ଷରେ, ସେଇଗୁଡ଼ିକକୁ ଆମର ଏଥିରେ ଉନ୍ମୋଚନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେମିତିକି ପିଲାମାନେ ନିଜର ଶାରୀରିକ ଏବଂ ସମାଜ ପ୍ରତି କିଛି ଗୋଟେ ତାଙ୍କର ନିଷ୍ଠାପର ଭାବରେ ସେମାନେ କାମ କରି ଆସିଥିଲେ। ସେଇ ଜିନିଷକୁ ଆଜି ଆନୁଆଲ୍ ଫନ୍ ଫିଷ୍ଟରେ ତାକୁ, ଯେହେତୁ ଏଇ ବର୍ଷ କରୋନା ମହାମାରୀ ଯୋଗୁଁ, ବିଶ୍ୱ କରୋନା ମହାମାରୀ ଯୋଗୁଁ କିଛି ହେଇପାରିନଥିଲା, ଆଜି ସେଇ ଉଦ୍ଦେଶ୍ୟରେ ଏଇସବୁ ଜିନିଷ ହେଇଥିଲା। ବିଗତ ବର୍ଷରେ ପିଲାମାନଙ୍କର ଯେଉଁ କାର୍ଯ୍ୟ, ଯେମିତିକି ରାଣା ପ୍ରତାପଙ୍କର ଶେଷକୃତ୍ୟଠୁ ଆରମ୍ଭ କରି ଆମର ଏକାଦଶ କାର୍ଯ୍ୟ ଏବଂ ମାରାଥନ୍ ରୋଡ଼ ଶୋ ସବୁ ହେଇଥିଲା, ଲୋକମାନଙ୍କୁ ସଚେତନର ବାର୍ତ୍ତା, ଅଞ୍ଚଳବାସୀଙ୍କୁ ସଚେତନର ବାର୍ତ୍ତା ଏବଂ ଗତ 14 ଫେବୃଆରୀ 14 ତାରିଖରେ କଳା ଦିବସକୁ ଲୋକେ ଯେଉଁ ଆମେ ପୁଲୱାମା ଆଟାକ୍ର ଯେଉଁ ଯାହା ଆମକୁ ବହୁତ ମର୍ମାହତ କରିଥିଲା, ସେଇ ଜିନିଷକୁ ତାଙ୍କ କେମିତି ହେଇଥିଲା, ସେଇ ମେମୋରି ଗୁଡ଼ିକକୁ ଆଜି ସବୁ ତାର ପୁଣି ଥରେ ପୁନରାବୃତ୍ତି କରାଯାଇଥିଲା ଏଇ ଫନଫିଷ୍ଟ ଜରିଆରେ ଏବଂ ଏହା ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଥିଲା ମଧ୍ୟ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଶୈବପୀଠମାନଙ୍କରେ ଭକ୍ତଙ୍କ ଭିଡ଼ ଜମୁଛି। ଆଜି ମହାଶିବରାତ୍ରି ପାଇଁ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି। ମନ୍ଦିରର ପ୍ରବେଶ ଦ୍ୱାର ପୂର୍ବରୁ ହିଁ ପୋଲିସ ପ୍ରଶାସନ ପକ୍ଷରୁ ଭିଡ଼ ନ ହେବା ପାଇଁ ଗାଡ଼ିମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଏହାପରେ ମନ୍ଦିରର ସିଡ଼ିଠାରୁ ଭକ୍ତଙ୍କ ପାଇଁ ଧାଡ଼ି ବାନ୍ଧି ଭିତରକୁ ଯିବା ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ହିଁ ଦୀପ ଜଳାଇବା ପାଇଁ ଷ୍ଟାଣ୍ଡ ରଖାଯାଇଛି। ଏହାପରେ କମ୍ କମ୍ ସଂଖ୍ୟାରେ ବାବା ଧବଳେଶ୍ୱରଙ୍କ ନିମନ୍ତେ ଭିତରକୁ ଛଡ଼ାଯାଉଛି। କାଲିଠାରୁ ଅଧିବାସ ପୂଜା ଏବଂ ଆଜି ମହାଶିବରାତ୍ରି ପୂଜା ରୀତିନୀତି ଅନୁସାରେ କରାଯାଉଛି। ପ୍ରଭୁଙ୍କ ନାମ ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପରିବେଷଣ କରାଯାଉଛି। ଭଗବାନଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରିବା କହିବା ସହ ମେଳା ଅନୁଷ୍ଠିତ ନ ହେବା ଯୋଗୁଁ ଭକ୍ତଙ୍କ ମନରେ ଅବସୋସ ତଥା ନିରାଶା ଅଛି, କିନ୍ତୁ ଆସନ୍ତା ବର୍ଷ ବାବା ଧବଳେଶ୍ୱରଙ୍କ କୃପାରୁ ଏହା ବି ସମ୍ଭବ ହେବ ବୋଲି ଭକ୍ତମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ମହାଶିବରାତ୍ରି ଉପଲକ୍ଷେ ଟିଟିଲାଗଡ଼ର ଧବଳେଶ୍ୱର ମନ୍ଦିରକୁ ଆମେ ଦର୍ଶନ କରିବାକୁ ଆସିଥିଲୁ ଆଉ ଖୁସି ବି ଲାଗୁଛି, ଭଲସେ ଦର୍ଶନ ହେଲା। ଆଉ ଦୁଃଖ ବି ଲାଗୁଛି, 2 ବର୍ଷ ହେଲା ମେଳା ନାଇଁ ହେବା। ଆଉ ଭଗବାନଙ୍କର କୃପା ହଉ, ଆର ବର୍ଷ ପୂଜା ବି ହଉ ଆଉ ମେଳା ବି ହଉ, ଆମେ ଏତିକି ହିଁ ଚାହୁଁଛୁ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି ଜାଗର ଯାତ୍ରା। ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଯାଜପୁର ଜିଲ୍ଲାର ଅନ୍ୟତମ ଶୈବପୀଠ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମରେ ଉତ୍ସବ ମୁଖର ହୋଇଛି ପ୍ରାଚୀନ ଶୈବପୀଠ ମହାବିନାୟକ। ସ୍ଥାନୀୟ ପୋଲିସ ଓ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ଭିତରେ ପାଳନ ହେଉଛି ଜାଗର ଯାତ୍ରା। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରୁଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଭୟାବହ ହେବାରେ ଲାଗିଛି। ରୁଷ ବାଲିଷ୍ଟିକ୍ ମିସାଇଲ୍ ସାହାଯ୍ୟରେ ୟୁକ୍ରେନ୍ର ସେନା ମୁଖ୍ୟାଳୟ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ସେନା ମୁଖ୍ୟାଳୟ ଧୂଳିସାତ ହୋଇଛି। ଏହା ସହ ୟୁକ୍ରେନ୍ର ବିଦେଶ ମନ୍ତ୍ରାଳୟ ତରଫରୁ ମଧ୍ୟ ଅନ୍ୟ ସହର ଉପରେ ମିସାଇଲ୍ ଆକ୍ରମଣ କରାଯାଇଥିବା ସ୍ପଷ୍ଟ ହୋଇଛି। ଟ୍ୱିଟରରେ କୁହାଯାଇଛି ଯେ ରୁଷ ଅନ୍ତଃରାଷ୍ଟ୍ରୀୟ ମାନବୀୟ ନିୟମର ଉଲ୍ଲଂଘନ କରୁଛି। ଏହା ସହ ରୁଷ ସେ ନିର୍ଦ୍ଦୋଷ ନାଗରିକଙ୍କୁ ହତ୍ୟା କରି ନାଗରିକ ଭିତ୍ତିଭୂମିକୁ ଛାରଖାର କରୁଛି। ସୂଚନା ଅନୁସାରେ ରୁଷ ବର୍ତ୍ତମାନ ୟୁକ୍ରେନ୍ର ବଡ଼ ବଡ଼ ସହରକୁ ମିସାଇଲ୍ ମାଧ୍ୟମରେ ଟାର୍ଗେଟ କରୁଛି। ତେବେ ଏନେଇ ବିଦେଶ ମନ୍ତ୍ରଣାଳୟ ଏକ ଭିଡିଓ ଟ୍ୱିଟ୍ କରିଛି, ଯେଉଁଥିରେ ଖାର୍କିଭର ପ୍ରଶାସନିକ ବିଲ୍ଡିଂ ଉପରେ ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ୟୁକ୍ରେନ୍ର ରାଷ୍ଟ୍ରଦୂତ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧର ପଞ୍ଚମ ଦିନରେ ରୁଷ ୟୁକ୍ରେନ୍ ବିରୋଧରେ ପ୍ରତିବନ୍ଧିତ ଥର୍ମୋବେରିକ୍ ଅସ୍ତ୍ର ବ୍ୟବହାର କରୁଛି। ଏହି ଅସ୍ତ୍ର ସାହାଯ୍ୟରେ ସୋମବାର ଦିନ ଭ୍ୟାକ୍ୟୁମ୍ ବମ୍ର ବ୍ୟବହାର କରାଯାଇଛି, ଯାହାକି ଜେନେଭା କନଭେନସନ ଅନୁସାରେ ପ୍ରତିବନ୍ଧିତ ଏବଂ ଏହା ଏକ ବଡ଼ ଧରଣର ବିସ୍ଫୋଟକ, ଯାହାର ବ୍ୟବହାର ପରିଣାମ ଅତ୍ୟନ୍ତ ଭୟାବହ। Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପବିତ୍ର ମହାଶିବରାତ୍ରି, ସବୁଠି ଚଳଚଞ୍ଚଳ ଶୈବପୀଠ। କରୋନା କଟକଣାରେ ପାଳିତ ହେଉଛି ଜାଗର। ଭକ୍ତଙ୍କ ଜମୁଛି ଭିଡ଼। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳକୁ ସମର୍ଥନ କରିଥିବାରୁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଜନସେବା ପାଇଁ ସଂକଳ୍ପକୁ ଦୃଢ଼ କରିଥିବା କହିଲେ ନବୀନ ପଟ୍ଟନାୟକ। ଚାଲିଛି ରୁଷ ୟୁକ୍ରେନ୍ର ମହାଯୁଦ୍ଧ। ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନ୍ର ସେନା ମୁଖ୍ୟାଳୟକୁ ମିସାଇଲ୍ ଉଡ଼ାଇଲା ରୁଷ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।